ଶାନ୍ତି ଶୃଙ୍ଖଳାର ସହିତ ରାୟଗଡ଼ା ପୌରପାଳିକା ନିର୍ବାଚନ ସମାପ୍ତ। ରାୟଗଡ଼ା ଜିଲ୍ଲାରେ ଦୁଇ ଗୋଟି ପୌରପାଳିକା ଏବଂ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ସମାପ୍ତ ହୋଇଛି। ଗୁଡାରୀ ବିଜ୍ଞାପିତରେ ଅଧ୍ୟକ୍ଷ ଏବଂ 11ଟି ୱାର୍ଡରେ କାଉନସିଲର, ଗୁଣୁପୁର ପୌରପାଳିକାରେ 19ଟି କାଉନସିଲର ଏବଂ ଅଧ୍ୟକ୍ଷ, ରାୟଗଡ଼ା ପୌର ପରିଷଦରେ 24ଟି କାଉନସିଲର ଏବଂ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ସମାପ୍ତି ହୋଇଯାଇଛି। ରାୟଗଡ଼ା ପୌରପାଳିକା 3 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଶୁଭ୍ରା ପଣ୍ଡା 6 ନମ୍ବର ବୁଥର ବିଜେଡିରେ ଅଧ୍ୟକ୍ଷ ପ୍ରାର୍ଥୀ ମହେଶ କୁମାର ନିର୍ବାଚନରେ ମତଦାନ କରିଥିଲେ। ରାୟଗଡ଼ାରେ ପୂର୍ବତନ ପୋଲିସ ଆରକ୍ଷୀ ଅଧୀକ୍ଷକ ଏବଂ ବର୍ତ୍ତମାନରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ରାଜେଶ ପଣ୍ଡିତ ଚେକଗୁଡ଼ାର 32 ନମ୍ବରରେ ବୁଥରେ ନିଜର ମତ ସାବ୍ୟସ୍ତ କରିଥିଲେ। ଠିକ୍ ସେହିପରି ବହୁ ଦିବ୍ୟାଙ୍ଗ ବ୍ୟକ୍ତି ଆସି ନିଜ ନିଜର ମତ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ବହୁ ବନ୍ଦୋବସ୍ତ କରାଯାଇଥିଲା। ରାୟଗଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ସହରରେ ସମସ୍ତ ବୁଥ୍ ବୁଲି ପରିସ୍ଥିତି ଉପରେ କଡ଼ା ନଜର ରଖିଥିଲେ। ରାୟଗଡ଼ାରେ 57.90%, ଗୁଣୁପୁରର 71.10% ଏବଂ ଗୁଡ଼ାରୀର 73.09% ମତଦାନ ହୋଇଥିବାର ଜିଲ୍ଲା ନିର୍ବାଚନ ଅଧିକାରୀ ଜଣାଇଛନ୍ତି। ଆଗାମୀ 26 ତାରିଖରେ ଭୋଟ ଗଣତି ହେବାର କାର୍ଯ୍ୟକ୍ରମ ରହିଛି।
ସାର୍, ଆଗରୁ ଦେଉଥିଲି ଦୁଇଥର, ସେତେବେଳେ ଭଲ ଥିଲା ସାର୍। ବିଜେଡ଼ିରେ MLA candidate ଗୋଟେ ଦେଇଥିଲି, ତାପରେ କାଉନସିଲର କ୍ୟାଣ୍ଡିଡେଟ୍ ଦେଇଥିଲି। ଏବେ ମୋର ନେଇକି।
ବହୁତ ଖୁସି ଲାଗୁଛି। ମୋ ଭୋଟକୁ ମୁଁ ୟୁଜ୍ କରିପାରିଲି, ମୋ ରାଇଟ୍ସକୁ ମୁଁ ୟୁଜ୍ କରିପାରିଲି। ଆଉ ବହୁତ ଗହଳି ବି ହେଇଛନ୍ତି ଆଉ ବହୁତ ଭୋଟର୍ସ ମଧ୍ୟ ଆଜି ଉତ୍ସାହିତ ହୋଇ ଭୋଟ ଦେବାକୁ ଆସିଛନ୍ତି। ବହୁତ ଖୁସି ଲାଗୁଛି।
ତାଙ୍କେ ଭୋଟର କାର୍ଡ଼ ଆଣିଲେ ଆମେ ସାହାଯ୍ୟ କରୁଛୁ ଯେ ଭୋଟର ଆଇଡ଼ିର ନମ୍ବର କାଢ଼ିକି ଆଉ ତାଙ୍କର ନାଁ କାଢ଼ିକି ଆମେ ସାହାଯ୍ୟ କରୁଛୁ।
କ'ଣ କହିବା ଚାହୁଁନି, ଭୋଟ ଦେଇକି ଆସିଲି। We are feeling very happy because process is going on with ମାନେ ଯେଉଁ ଟାଇମ୍ଟା ହେଇଲେ କାଲି ପରଦିନ ଆଡ଼କୁ ରେଜଲ୍ଟ ବାହାରିବ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।